504 ଜଣ କନିଷ୍ଠ ଯନ୍ତ୍ରୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ। ପଞ୍ଚାୟତରାଜ ବିଭାଗ ଅଧୀନରେ 398 ଜଣ ନିଯୁକ୍ତ ହୋଇଥିବା ବେଳେ 78 ଜଣଙ୍କୁ ଗୃହ ନିର୍ମାଣ ଏବଂ ସହରାଞ୍ଚଳ ବିଭାଗ ଅଧୀନସ୍ଥ ସାଧାରଣ ସ୍ୱାସ୍ଥ୍ୟ ବିଭାଗ ଅଧୀନରେ ନିଯୁକ୍ତି ମିଳିଛି। 28 ଜଣଙ୍କୁ ଓଡ଼ିଶା ମ୍ୟୁନିସିପାଲିଟି ଇଞ୍ଜିନିୟରିଂ କ୍ୟାଡରରେ ନିଯୁକ୍ତ କରାଯାଇଛି। ଲୋକସଭା ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ସମସ୍ତ ଇଞ୍ଜିନିୟର ଯୁବକ ଆତ୍ମବିଶ୍ୱାସୀ ଏବଂ ଶକ୍ତିରେ ପରିପୂର୍ଣ୍ଣ, ଲୋକଙ୍କୁ ସର୍ବୋତ୍ତମ ସେବା ଦେବାକୁ ଇଞ୍ଜିନିୟରମାନଙ୍କୁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାର୍ଯ୍ୟରେ ଟିମ୍ ୱାର୍କ, ସ୍ୱଚ୍ଛତା, ପ୍ରଯୁକ୍ତି ବିଦ୍ୟା ଏବଂ ସମୟର 5T ନୀତି ଅନୁସରଣ କରିବାକୁ ସେ ପରାମର୍ଶ ଦେଇଛନ୍ତି। ରାଜ୍ୟରେ ଆରମ୍ଭ ହୋଇଥିବା 24 ଘଣ୍ଟିଆ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ସୁବିଧା ଦିଲ୍ଲୀ ଓ ମୁମ୍ବାଇ ଭଳି ବଡ଼ ସହରରେ ନାହିଁ। ଏ ରେକର୍ଡ ମଧ୍ୟ ଭାଙ୍ଗିବାକୁ ଆମର ଚେଷ୍ଟା ଜାରି ରହିଥିବା କହିଛନ୍ତି ନବୀନ। ଏନେଇ ପ୍ରତିଟି ଗ୍ରାମାଞ୍ଚଳ ଓ ସହରରେ ଏହାର ଭିତ୍ତିଭୂମି ପ୍ରସ୍ତୁତ କରିବାକୁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ। ପାନୀୟ ଜଳ ଯୋଗାଣ, ପରିମଳ, ବସୁଧା, ଗାରିମା, ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଏବଂ ଜାଗା ମିଶନ ଅଧୀନରେ ସହରୀ ଗରିବଙ୍କ ପାଇଁ ଗୃହ ସୁବିଧା ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଏହି ନୂତନ ଇଞ୍ଜିନିୟରମାନଙ୍କ ଦ୍ୱାରା ତୃଣମୂଳ ସ୍ତରରେ ସିଧାସଳଖ ପରିଚାଳିତ ହେବ। ଏହି ନିଯୁକ୍ତି ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ନବନିଯୁକ୍ତ ଇଞ୍ଜିନିୟରମାନେ।